ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ବର୍ତ୍ତମାନ ସମୟରେ ଆମେ ସମସ୍ତେ ସେପ୍ଟେମ୍ବରର ଗାଇଡ଼ଲାଇନ୍କୁ ଅପେକ୍ଷା କରିଛନ୍ତି। ବିଶେଷ କରି ଓଡ଼ିଶା ସରକାର ବା ରାଜ୍ୟ ସରକାର ସେପ୍ଟେମ୍ବର ମାସରେ ନୂଆ ଗାଇଡ଼ଲାଇନ୍ କ'ଣ ଆଣିବେ, ଯେହେତୁ କରୋନାର ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଧୀରେ ଧୀରେ କମିଲାଣି। ଏ ଭିତରେ ଗୋଟିଏ ଭଲ ଖବର ଆସିଛି ଆଜି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ପଜିଟିଭିଟି ରେଟ୍ ଯାହା ରହିଛି ତା 1% ତଳକୁ ରହିଛି ଏବଂ 600 ପାଖାପାଖି ହେଲାଣି ସଂକ୍ରମିତଙ୍କ ସଂଖ୍ୟା, ଏକଦା ଯାହା 12,000 13,000 ଥିଲା। ଇଏ ଗୋଟିଏ ଆଶ୍ୱସ୍ତିକର ଖବର। ୟାକୁ ଆଧାର କରି ବିଶେଷଜ୍ଞଙ୍କର ମତକୁ ନିଆଯାଇ କେନ୍ଦ୍ର ଏବଂ ରାଜ୍ୟ ଯେଉଁ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ରହିଛି ତାକୁ ଅନୁଧ୍ୟାନ କରାଯାଇ ଏବଂ ବିଭିନ୍ନ ସମୟରେ ଯେଉଁ ଯେଉଁ ବିଶେଷଜ୍ଞମାନେ ଯେଉଁ ଯେଉଁ ଷ୍ଟଡି ସାମ୍ନାକୁ ଆସୁଛି ତାକୁ ତର୍ଜମା କରି ଓଡ଼ିଶା ସରକାର ସେପ୍ଟେମ୍ବରର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଏକ ପ୍ରକାରର ଚୂଡ଼ାନ୍ତ। କିନ୍ତୁ ୟା ଭିତରେ ଦୁଇଟି କଥା। ପ୍ରଥମ କଥା ହେଲା, କଟକ, ପୁରୀ ଏବଂ ଖୋର୍ଦ୍ଧା এই ତିନୋଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟଡାଉନ୍ ରହୁଛି, ଯାହାକୁ ଆମେ ୱିକେଣ୍ଡ ସଟଡାଉନ୍ କହୁଛନ୍ତି। ଇଏ ସଟଡାଉନ୍ ଏଥର ସେପ୍ଟେମ୍ବର ଗାଇଡ଼ଲାଇନ୍ରେ ଆସି ନପାରେ, ଏଭଳି ଏକ ବର୍ତ୍ତମାନ ସମୟର ଏଇ ଯେଉଁ ସ୍ଥିତିରୁ ସମୀକ୍ଷା କରି ଜଣାପଡ଼ୁଛି। କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ସ୍ପଷ୍ଟ ସୂଚନା ଆସନ୍ତାକାଲି ଅର୍ଥାତ୍ 31 ଅଗଷ୍ଟ 2021ରେ ବିଧିବଦ୍ଧ ଭାବରେ ଆସିବ। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ତାହା ହେଲା ଯେ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ଆଗାମୀ ସମୟରେ ପାର୍ବଣ ବା ବିଭିନ୍ନ ପୂଜା ପର୍ବାଣୀ ରହିଥିବାରୁ ତୃତୀୟ ପର୍ଯ୍ୟାୟ ବା ତୃତୀୟ ଲହର ଆସିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର କେବେ ବି ସମ୍ପୂର୍ଣ୍ଣ କୋହଳ କରିବା ସପକ୍ଷରେ ନାହାନ୍ତି ବା ସମ୍ପୂର୍ଣ୍ଣ କୋହଳ କରିବା ନେଇ କୌଣସି ଗାଇଡ଼ଲାଇନ୍ ବି ଆଣି ନପାରନ୍ତି। କିନ୍ତୁ ହଁ, ଯେଉଁ ସମୟସୀମା ରାତି 8ଟା ପର୍ଯ୍ୟନ୍ତ ରହିଥିଲା, କୁହାଯାଉଛି ଯେ ତାକୁ ବୋଧହୁଏ ଆଉ ଘଣ୍ଟାଏ ବଢ଼ାଯିବ ବା ରାତି 9ଟା ପର୍ଯ୍ୟନ୍ତ କରାଯିବ ଏବଂ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ହଟାଯାଇପାରେ ଏବଂ ସମ୍ପୂର୍ଣ୍ଣ ରାଜ୍ୟରେ ମୁଖ୍ୟତଃ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବା ଯେଉଁ ଯେଉଁ ଅଞ୍ଚଳ ସହରଗୁଡ଼ିକ ବର୍ତ୍ତମାନ ସମୟରେ ରହୁଛି ସଂକ୍ରମଣର ଅଧିକ ହେବାର ଆଶଙ୍କା, ସେଇ ସେଇ ସହରଗୁଡ଼ିକରେ ପୁନର୍ବାର ନାଇଟ୍ କର୍ଫ୍ୟୁ ବଳବତ୍ତର ରହିପାରେ। କିନ୍ତୁ ଯେଉଁ ଡେ ଟୁ ଡେ ଆକ୍ଟିଭିଟି ଯାହା ରହିଛି ସକାଳ 6ରୁ ରାତି 9 ପର୍ଯ୍ୟନ୍ତ କରାଯାଇପାରେ। ଏ ସମ୍ପର୍କରେ ମଧ୍ୟ ଗାଇଡ଼ଲାଇନ୍ ଆସନ୍ତାକାଲି ଆସିବ। ଗୋଟିଏ ଭଲ କଥା ହେଲା, ଯେହେତୁ 1% ତଳେ ରହୁଛି ଟିପିଆର୍, ତାକୁ ଧରି ବା ତାକୁ ଦୃଷ୍ଟିରେ ରଖି ହୁଏତ ଅଧିକ କୋହଳ ହୋଇପାରେ, ଅର୍ଥାତ୍ ଅଧିକ ଖୋଲିପାରେ ସେପ୍ଟେମ୍ବର ମାସର ଓଡ଼ିଶା। ଏହାକୁ ନେଇ ଆଜିର ଆଲୋଚନା, ହଟିବ ସପ୍ତାହାନ୍ତ ସଟଡାଉନ୍। ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସବୁଦିନ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ଏମାନେ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅବଗତ କରାଉଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି, ପ୍ରତିଦିନ ଏମାନେ ଆର୍ଏମ୍ଆର୍ସି ସହିତ ଆଇସିଏମ୍ଆର୍ ନୂଆ ଗାଇଡ଼ଲାଇନ୍ କ'ଣ ଆସୁଛି ଏବଂ ଅନ୍ୟାନ୍ୟ ରାଜ୍ୟର ସ୍ଥିତି କ'ଣ ରହୁଛି, ଆମର ବର୍ତ୍ତମାନ ସମୟରେ ରାଜ୍ୟର କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଜିଲ୍ଲାଗୁଡ଼ିକର ସ୍ଥିତି କ'ଣ ରହୁଛି, ତାକୁ ପ୍ରତିଦିନ ତର୍ଜମା କରାଯାଉଛି ଆଉ ତାକୁ ଆଧାର କରି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ପାଖକୁ ପ୍ରତିକ୍ରିୟା ପହଞ୍ଚାଯାଉଛି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ରହିବେ କି ୱିକେଣ୍ଡ ସଟଡାଉନଟା ଦରକାର ନାହିଁ, କାରଣ ଆମର ନା ଏତେ ଆମର କେସ୍ ଲୋଡ଼ କମି ଆସିଲାଣି, ତେଣୁ ଲୋକଙ୍କର ଜୀବିକା ଉପରେ ବି ଅସୁବିଧା କରୁଛି। ତେଣୁ 2 ଦିନ ସପ୍ତାହରେ ଆମେ କାମକୁ ଆଲାଉ କରିପାରିବା, କିନ୍ତୁ ନାଇଟ୍ ସଟଡାଉନଟା ହୁଏତ ଟାଇମିଂ ଟିକେ ବଦଳି ଦେଇପାରନ୍ତି, 9ଟା କି 10ଟା ଯାଏଁ ଆଲାଉ କରିପାରନ୍ତି ଦୋକାନ, କିନ୍ତୁ ନାଇଟ୍ ସଟଡାଉନଟା କଣ୍ଟିନ୍ୟୁ କରିବାଟା ବେଟର୍। ତେଣୁ ଗଭର୍ଣ୍ଣମେଣ୍ଟ ବୋଧେ ମୁଁ ଭାବୁଛି ସେ ଡିସିସନ୍ ନେବେ କି ଯାହା ପୂର୍ବ ବର୍ଷ ପୂଜା ହେବ କିନ୍ତୁ ପବ୍ଲିକ୍ ଆଲାଉଡ଼ ହେବେନି, ଆପଣମାନେ ତାକୁ କଭର୍ କରିପାରିବେ, ଲୋକମାନେ ଟିଭିରେ ଦେଖିପାରିବେ ଯେମିତି ରଥଯାତ୍ରା ଦେଖିଲେ, କିନ୍ତୁ ମୋତେ ଲାଗୁଛି ପବ୍ଲିକ୍ ଆଲାଉ କରିବା କଥା ନୁହେଁ ପୂଜାରେ।
ଏ ସମ୍ପର୍କରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ ସୂଚନା ଦେଉଥିଲେ ଯେହେତୁ ପୂଜା ପର୍ବାଣୀ ରହିଛି, 2 ଦିନ ଅଧିକ ବିଜନେସ୍ ଡେଜ୍ ଆମେ ଆଲାଉ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରାଯାଇ ନପାରେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମ ସହିତ ଡାକ୍ତର ହରିଶ ଚୌଧୁରୀ ରହୁଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ, ଡାକ୍ତର ଶ୍ରୀକାନ୍ତ ରହୁଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସେପ୍ଟେମ୍ବରର କଟକଣା କେତେ ଖୋଲା ହେବ ଆଉ କେତେ କଟକଣା ଯୁକ୍ତ ରହିବ, ଆପଣ ବର୍ତ୍ତମାନର ସ୍ଥିତିକୁ ଦେଖି କିଭଳି ତର୍ଜମା କରୁଛନ୍ତି?
ନିଶ୍ଚିତ ଭାବେ ବର୍ତ୍ତମାନର ସ୍ଥିତି ଓଡ଼ିଶାରେ ଟିକେ ଆଶ୍ୱସ୍ତିଜନକ ଅଛି। ଯେଉଁଭଳିଆ ଆପଣ କହୁଥିଲେ ଯେ ଯେତେବେଳେ ପିକ୍ ଥିଲା ଆମେ ଦିନକୁ 10-12 ହଜାର କେସ୍ ଯେତେବେଳେ ପାଉଥିଲେ, ଆଜି ଡେଟ୍ରେ ତାହା 1000 ତଳକୁ ଖସି ଆସିଲାଣି। ପଜିଟିଭିଟି ରେଟ୍ ଗୋଟେ ମାପଦଣ୍ଡ, ଦ୍ୱିତୀୟ ମାପଦଣ୍ଡ ହେଉଛି ଆର୍ ଭ୍ୟାଲୁ, ଦୁଇଟି ଯାକ ଓଡ଼ିଶାରେ ବହୁତ କମ୍ ରହିଛି। ଭାରତରେ ଯଦି ଆମେ ଦେଖିବା, ଯଦିଓ ଦିନକୁ 40-45 ହଜାର ପାଖାପାଖି ଦିନକୁ କେସେସ୍ ବାହାରୁଛି, ତଥାପି କେନ୍ଦ୍ର ସରକାର ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ କରୋନା କଟକଣା ରଖିବା ପାଇଁ ଅନୁରୋଧ କରିଛନ୍ତି ସବୁ ରାଜ୍ୟମାନଙ୍କୁ। ତେଣୁ ସେଇ ଆଧାରରେ ଆମେ କହିପାରିବା ଆଉ ଟିକେ ଜୀବିକାକୁ ଆମେ ଜନଜୀବନ ଚଳଚଞ୍ଚଳ ପାଇଁ କୋହଳ କରିପାରିବା, କିନ୍ତୁ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରିବାର ସମୟ ବର୍ତ୍ତମାନ ଆସିନାହିଁ। ଯେଉଁଭଳି ଭାବେ ଆମେ ଦେଖିବା, ସପ୍ତାହାନ୍ତ ସଟଡାଉନ୍ ଯେଉଁଟା ହେଉଛି ଶନିବାର ରବିବାର, ଆପଣ ଦେଖିବେ ଶୁକ୍ରବାର ଦିନ ରାତିରେ ଏତେ ଭିଡ଼ ରହୁଛି, ଲୋକଙ୍କ ଭିତରେ ଗୋଟେ ମନ ରହୁଛି ଯେ କାଲି ଶନିବାର ରବିବାର 2 ଦିନ ମାର୍କେଟ ବନ୍ଦ ରହିବ, ଯାହା ଆମର ମାର୍କେଟ ବ୍ୟବହାର ଯୋଗ୍ୟ ଜିନିଷ ଅଛି ଆମେ ଆଜି ହିଁ ସାରିଦେବା। ଏଇଭଳିଆ ମନୋଭାବ ଯୋଗୁଁ ଆପଣ ଦେଖିବେ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ବହୁତ ଭିଡ଼ ରହୁଛି, ରାସ୍ତାଘାଟ ଜନଗହଳି ରହୁଛି। ଅନ୍ତତଃ ପକ୍ଷେ ଯଦି ଆମେ ସେ ସଟଡାଉନକୁ ହଟେଇ ଦେବା, କଟକଣା ମୁକ୍ତ ସମ୍ପୂର୍ଣ୍ଣ ନ କରି ଯଦି ଆମେ ଜୀବନ ବ୍ୟବସାୟକୁ ଚଲେଇବା ପାଇଁ ସୁଯୋଗ ଦେବା, ତାହେଲେ ମୁଁ ଭାବୁଛି ସେ ଭିଡ଼ରୁ ବି ଆମକୁ ଟିକେ ମୁକ୍ତି ମିଳିବ,
ପାଇପାରିବା ଆମେ ନିଶ୍ଚିତ ଭାବରେ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ଡାକ୍ତର ଧର, ଏବେ ଆମେ ଓଡ଼ିଶାର ସ୍ଥିତି କଥା ଯଦି ଦେଖିବା, ଆପଣ ଦେଢ଼ ବର୍ଷ ହେଲାଣି ଦୁଇ ଜଣ ଯାକ ଚିକିତ୍ସକ କରୋନାର ରୋଗୀଙ୍କ ସହିତ ଅଛନ୍ତି, ଚିକିତ୍ସା ମଧ୍ୟ କରୁଛନ୍ତି। ଏବେକାର ଯେଉଁ ଷ୍ଟ୍ରେନ୍ ଆମେ ଦେଖୁଛନ୍ତି, ଇଏ ସେଇ ପୁରୁଣା ଷ୍ଟ୍ରେନ୍ ନା ନୂଆ କିଛି ଓଡ଼ିଶାରେ ଡିଟେକ୍ଟ ହେଲାଣି, ବା ବର୍ତ୍ତମାନର ସ୍ଥିତି କିଭଳି ଭାବରେ ଆପଣ ଦେଖୁଛନ୍ତି ଓଡ଼ିଶାରେ କରୋନା ସମ୍ପର୍କରେ?
ବର୍ତ୍ତମାନ ଯେମିତି ଡକ୍ଟର ହରିଶ ଚୌଧୁରୀ କହୁଥିଲେ ଯେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମି ଚାଲିଛି, ଆଉ ବିଗତ ଗୋଟେ ସପ୍ତାହ 2 ସପ୍ତାହର ପରିସଂଖ୍ୟାନ ଯଦି ଦେଖିବେ ଫେଜ୍ ୱାଇଜ୍ କମି କମି ଆସୁଛି। ଦେଖନ୍ତୁ, 2-3 ସପ୍ତାହ ପୂର୍ବରୁ 1500 ପାଖାପାଖି ଗୋଟେ ଫେଜ୍ ଥିଲା, ଯେଉଁଟାକି 2 ସପ୍ତାହ ପର୍ଯ୍ୟନ୍ତ ପରସିଷ୍ଟ କଲା, ତାପରେ 1000 ରହିଲା, ତାପରେ 1000 ତଳକୁ ସଂକ୍ରମଣ ରହୁଛି। ଆଜି ଯେମିତି କହୁଛନ୍ତି 1% ତଳକୁ ଆଜି ପଜିଟିଭ୍ ପରିସଂଖ୍ୟାନ ଆସିଛି, ଯେଉଁଟାକି ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। ପଜିଟିଭ୍ ପରିସଂଖ୍ୟାନ ଦେଖିବେ ରାଜ୍ୟର ସବୁ ଜାଗାରେ ପ୍ରାୟ କମି ଆସିଛି। ଯେମିତି 3ଟି ଜିଲ୍ଲା ଉପରେ ଅଧିକା ଗୁରୁତ୍ୱ ଦେଇଥିଲେ ରାଜ୍ୟ ସରକାର, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ। ଏବେ ଯଦି ଦେଖିବେ ଖୋର୍ଦ୍ଧା ଆଉ ପୁରୀରେ ମଧ୍ୟ ସଂଖ୍ୟା 100 ତଳକୁ ପ୍ରାୟ ଖସି ଆସିଲାଣି। କେବଳ ଖୋର୍ଦ୍ଧା ଗୋଟେ ଜିଲ୍ଲା ଯେଉଁଟାକି ସଂଖ୍ୟା ଅଧିକା ରହୁଛି। ଆଜିର ପଜିଟିଭ୍ ହାର ଯଦି ଦେଖିବେ 2.54 ରହୁଛି। ତେଣୁ ଗୋଟିଏ ମାତ୍ର ଚିନ୍ତାର ବିଷୟ ଯେ ଭୁବନେଶ୍ୱର ଏସ୍ପେସିଆଲି ଖୋର୍ଦ୍ଧାର ଗୋଟିଏ ଜାଗାରେ ସଂକ୍ରମଣ ଅଧିକା ରହୁଛି। ଯେମିତି ବହୁତ ଜିନିଷ ଉପରେ ନିର୍ଣ୍ଣାୟକ କରୁଛି ଏଇ ପଜିଟିଭ୍ ହାର, ଆର୍ not value, ତା ଭିତରେ ଆମ ଜୀବନ ଜୀବିକାକୁ ମଧ୍ୟ ସମାନ୍ତରାଳ ଉପରେ ନେବାକୁ ପଡ଼ିବ। ତେଣୁ ଯେଉଁ ସପ୍ତାହାନ୍ତ ଲକଡାଉନ୍ ଅଛି, ଯେଉଁଥିରେ କି ଜୀବିକା ସମ୍ଭବତଃ ବହୁତ ଉପାୟରେ ବହୁ ଜଣଙ୍କ ଉପରେ ଆଫେକ୍ଟ କରୁଛି, ତେଣୁ ୟାକୁ ସମ୍ଭବତଃ ରାଜ୍ୟ ସରକାର ଏଇ 3ଟି ଜାଗାରେ ଯେଉଁଟାକି ଗୋଟେ ବିଜନେସ୍ର କେନ୍ଦ୍ରବିନ୍ଦୁ କହିପାରିବେ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଏଠି ବନ୍ଦ କରିବାକୁ ଚେଷ୍ଟା କରିବା କଥା, କାରଣ ଏହାଦ୍ୱାରା ବହୁତ ଜିନିଷ ଆଫେକ୍ଟେଡ଼ ହେଉଛି। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ନାଇଟ୍ କର୍ଫ୍ୟୁ, ଯେଉଁଟାକି ବର୍ତ୍ତମାନ 8ଟା ପରେ ଅଛି, ସମ୍ଭବତଃ 10ଟା କିମ୍ବା 11ଟା ପରେ ଯଦି କରିଦିଆନ୍ତା ତାହେଲେ ଏଇ ଗ୍ୟାପ୍ଟା କମିଦେବା ଦ୍ୱାରା ଜୀବିକା ଆଉ ଟିକେ କମ୍ ପ୍ରଭାବିତ ହୁଅନ୍ତା। ଦ୍ୱିତୀୟ ଜିନିଷ ହେଉଛି ସଂକ୍ରମଣ। ଆଗତ ଦିନଗୁଡ଼ିକୁ ଆପଣ ଯଦି ଓନମର ପୋଷ୍ଟ ଓନମ ଇଫେକ୍ଟ ଦେଖିବେ କେରଳାରେ, ଯେଉଁଟାକି ପାଖାପାଖି 30,000 ଉପରେ ସଂକ୍ରମଣ ରହୁଛି ବିଗତ 4ରୁ 5 ଦିନ ଧରି, ଆଉ ଦେଶର 50%ରୁ ଅଧିକା ସଂକ୍ରମଣ କେରଳାରେ ରହୁଛି। ତାଙ୍କଠୁ ମଧ୍ୟ ଆମକୁ କିଛିଟା ଶିକ୍ଷା ନେବା କଥା, କାରଣ ଆଗତ ଦିନଗୁଡ଼ିକରେ ଯଦି ସବୁ ଜିନିଷ ଖୋଲି ଦିଆଯାଏ, ଯଦି ସବୁ ନିୟମକୁ କୋହଳ କରିଦିଆଯାଏ, ସମ୍ଭବତଃ ଆମେ ପୁଣି ସେଇ ରାଜ୍ୟ ଭଳି ଆମକୁ ସଂକ୍ରମଣ ପୁଣି ଆଉଥରେ ବଢ଼ିବାକୁ ଲାଗିବ, ଆମକୁ ନିୟମ ଗୁଡ଼ିକ ପୁଣି କଡ଼ାକଡ଼ି କରିବାକୁ ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ କହିବାକୁ ପଡ଼ିବ ଆମକୁ ଦୁଇଟି ଜିନିଷ ଯଦି ସମାନ୍ତରାଳ ରୂପରେ ନେବାକୁ ପଡ଼ିବ, ପଜିଟିଭ୍ ହାର କମିଥିବା ସତ୍ତ୍ୱେ ବି ଆମକୁ ନିୟମ କିଛିଟା ବଳବତ୍ତର ରଖିବାକୁ ପଡ଼ିବ, 10ଟା ପରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିବାକୁ ପଡ଼ିବ, ଏବଂ ଯେଉଁ ସପ୍ତାହାନ୍ତ ଲକଡାଉନ୍ ଅଛି ସମ୍ଭବତଃ ତାକୁ ଯଦି ବନ୍ଦ କରିଦିଆଯାଏ, ଯେମିତି ଡକ୍ଟର ଚୌଧୁରୀ କହୁଥିଲେ ଶୁକ୍ରବାର ଦିନ ସନ୍ଧ୍ୟାରେ ଯେତେବେଳେ ଲକଡାଉନ୍ ହେଉଛି ତା ପୂର୍ବରୁ ବହୁତ ଭିଡ଼ ହେଉଛି, ତେଣୁ ସୋସିଆଲ ଡିଷ୍ଟାନ୍ସ ଲୋକ ମେଣ୍ଟେନ୍ କରୁନାହାନ୍ତି। ସୋମବାର ଦିନ ପୁଣି ସେଇ ସମାନ ଜିନିଷ ହେଉଛି। ବିଗତ କିଛି ମାସ ଧରି ଆମେ ଦେଖୁଛୁ ଲୋକମାନେ ଏଇ ପରିପ୍ରେକ୍ଷୀରେ ଚାଲୁଛନ୍ତି ଯେ ଆଗତ 2 ଦିନ ପାଇଁ ଯେଉଁ ବନ୍ଦ ଅଛି ତା ଭିତରେ ଆମେ ବହୁତ କିଛି ଜିନିଷ ଘରେ କଲେକ୍ଟ କରିକି ରଖିବା, ଯେଉଁଟାକି ନିଶ୍ଚୟ ବ୍ୟବସାୟରେ ମଧ୍ୟ ତାର ପ୍ରଭାବ ପଡ଼ୁଛି ଏବଂ ପଜିଟିଭ୍ ହାର ବଢ଼ିବାରେ ମଧ୍ୟ ଆପଣ ପ୍ରଭାବ ପଡ଼ୁଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ 3ଟି ଜିଲ୍ଲାରେ ଯେଉଁ ରାଜ୍ୟ ସରକାର ଯେଉଁ ନିର୍ଣ୍ଣୟ ନେଇଛନ୍ତି ସପ୍ତାହ ଲକଡାଉନ୍, ତାକୁ ସମ୍ଭବତଃ ଆଶା କରିବା ଯେ ଆଗତ ଦିନ
ଆସନ୍ତା ଦିନରେ ହଟାଇ ଦିଆଯାଇପାରେ। ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ। ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଆମ ସହିତ। ଡକ୍ଟର ଚୌଧୁରୀ, ଏବେ କେରଳ କଥା ଡକ୍ଟର ଧର ଉଲ୍ଲେଖ କରୁଥିଲେ, କେରଳରେ ଯେଉଁ ଓଣାମ ପରବର୍ତ୍ତୀ ସମୟରେ ସେମାନଙ୍କର ସଂକ୍ରମଣ ବ୍ୟାପକ ମାତ୍ରାରେ ବ୍ୟାପିଲା, 70% ଦେଶର ପଜିଟିଭ୍ ହାର ସେଇଠୁ କେବଳ ଆସୁଛି, 33-34 ହଜାର ଗୋଟିଏ ଗୋଟିଏ ଦିନରେ କେସ୍ କେବଳ କେରଳରୁ। କେରଳରେ ଏଇ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ, ତା ପରବର୍ତ୍ତୀ ସମୟରେ କିଛି ନୂଆ ଭ୍ୟାରିଏଣ୍ଟ ଠାବ ହେଲାଣି କିମ୍ବା ସେଇଠି କ'ଣ ଭ୍ୟାରିଏଣ୍ଟ ବର୍ତ୍ତମାନ ଅଛି, ଆଉ ତୃତୀୟ ପର୍ଯ୍ୟାୟ କୁହାଯାଉ ଯେଉଁ ଏପିସେଣ୍ଟର ହେବ କେରଳ, ୟାର ଭବିଷ୍ୟତକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଲହରକୁ ଦେଖିବା, ମହାରାଷ୍ଟ୍ରରେ ଦିଲ୍ଲୀରେ ଯେତେବେଳେ କେସ୍ ବଢ଼ୁଥିଲା ସେତେବେଳେ ଆମେ ଓଡ଼ିଶାରେ ଥାଇ ଆଶା କରୁଥିଲେ ଯେ ହୁଏତ ଆଉ 2-3 ମାସ ଲାଗିବ, ଓଡ଼ିଶାକୁ ଆସିବ ଏବଂ ସତରେ ଆସିଲା। ତା'ର ପ୍ରକୋପ ମଧ୍ୟ ଆମେ ଦେଖିଲେ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ ରହିବ ଯେ ରିଏଲ୍ ଟାଇମ୍ ବେସିସ୍ରେ, 3 ମାସ ତଳେ ମଧ୍ୟ କଥା ଉଠିଥିଲା, ଆମେ ରିଏଲ୍ ଟାଇମ୍ ବେସିସ୍ରେ କେତେ ଜେନେଟିକ୍ ସିକ୍ୱେନ୍ସିଂ ଲାବ୍ ଅଧିକା ବଢ଼ାଇ ପାରିବା। ଓଡ଼ିଶାରେ ମାତ୍ର ଗୋଟିଏ ସେଣ୍ଟର ଏବେ ଅଛି। ସବୁ ରାଜ୍ୟରେ ଜେନେଟିକ୍ ସିକ୍ୱେନ୍ସିଂ ଲ୍ୟାବ୍କୁ ଯେତେ ରିଏଲ୍ ଟାଇମ୍ ବେସିସ୍ରେ ଆମେ କରିପାରିବା, ସେତେ ନୂଆ ନୂଆ ଷ୍ଟ୍ରେନ୍ ଆନାଲିସିସ୍ କରିପାରିବା ଏବଂ ତାକୁ ଆମେ ପ୍ରତିରୋଧ କରିବାର ବାଟ ମଧ୍ୟ ବାହାର କରିପାରିବା। ଏବେ ଗୋଟେ ଗୁରୁତର ସମସ୍ୟା ମୁଁ ଯାହା ଅନୁଭବ କରୁଛି, ଯେଉଁ ରୋଗୀ ସଂଖ୍ୟା କମ୍, କିନ୍ତୁ ଯେଉଁ ରୋଗୀ ତକ ଆସୁଛନ୍ତି ପ୍ରାୟ ଅଧା ଦ୍ୱିତୀୟ ଡୋଜ୍ ମଧ୍ୟ ଟୀକା ନେଇସାରିଛନ୍ତି। ଟୀକା ନେଇସାରିଲା ପରେ ବି ତାଙ୍କ ଶରୀରରେ ଆଣ୍ଟିବଡି ହେଇସାରିଲା ପରେ ବି ତାଙ୍କୁ ପୁଣି କ'ଣ ଷ୍ଟ୍ରେନ୍ ସଂକ୍ରମଣ କରୁଛି, କାହିଁକି ସେମାନେ ଗୁରୁତର ହେଉଛନ୍ତି, ଫୁସଫୁସ ଜନିତ ସଂକ୍ରମଣ କାହିଁକି ହେଉଛି, ତାଙ୍କ ଶରୀରରେ ଅମ୍ଳଜାନ ମାତ୍ରା କାହିଁକି କମୁଛି, ଏ କଥା ଆମେ ଯେତେବେଳେ ଚିକିତ୍ସା କରୁଛୁ ନିଶ୍ଚିତ ଭାବେ ଆମକୁ ଚିନ୍ତିତ କରୁଛି। ଯଦି ଜଣେ ଲୋକର ରୋଗ ପ୍ରତିରୋଧକ ଶକ୍ତି ଅଛି, ତାପରେ ବି ସଂକ୍ରମିତ ହେଉଛି ଏବଂ ଗୁରୁତର ହେଉଛି, ସଂକ୍ରମିତ ହେବା ବଡ଼ କଥା ନୁହଁ, କିନ୍ତୁ ଗୁରୁତର ବି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଆଉ ଟିକେ ଜେନେଟିକ୍ ସିକ୍ୱେନ୍ସିଂ ଆନାଲିସିସ୍ ଲ୍ୟାବ୍କୁ ବ୍ୟାପକ କରାଯାଉ ଏବଂ ରିଏଲ୍ ଟାଇମ୍ ବେସିସ୍ରେ ଷ୍ଟ୍ରେନ୍ ଆନାଲିସିସ୍ କରାଗଲେ ହୁଏତ ଡେଲ୍ଟାରୁ ଡେଲ୍ଟା ଭେରିଏଣ୍ଟ ଆଉ କ'ଣ କ'ଣ ପସିବୁଲ୍ ହେଇପାରେ ବା ଆଗାମୀ ଦିନରେ ତୃତୀୟ ଲହର ପାଇଁ ଆଉ କ'ଣ କ'ଣ ପସିବୁଲ୍ ଆସିପାରେ, ତା ପାଇଁ ଆମେ ଆନାଲିସିସ୍ ଏବେଠୁ କରିପାରିବା।
ସତର୍କ ହେଇପାରିବା ନିଶ୍ଚିତ ଭାବରେ। ଏଇ ଯେଉଁ ଜେନମ୍ ସିକ୍ୱେନ୍ସିଂ କଥା ଉଲ୍ଲେଖ କଲେ, ଏ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଅନେକ ବାର ଦାବି ହେଇଛି।
ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଜେନମ୍ ସିକ୍ୱେନ୍ସିଂ ସାଙ୍ଗକୁ ଆପଣ ଦେଖିବେ ଏ ଯେଉଁ ଆମର RT-PCR test କରାହେଉଛି, ଏ ଦ୍ୱିତୀୟ ଲହର ପରେ ପରେ ଆମେ ଦେଖୁଛୁ ଅନେକ ରୋଗୀଙ୍କ କ୍ଷେତ୍ରରେ ଦୁଇଥର ତିନିଥର ଟେଷ୍ଟ କଲା ପରେ ବି RT-PCR negative, କିନ୍ତୁ ଯେତେବେଳେ ଫୁସଫୁସ ଜନିତ ସ୍କାନିଂ କରାହେଉଛି ସେଥିରେ ତାଙ୍କର ପଜିଟିଭ୍ ଆସୁଛି, ଲଙ୍ଗସ୍ ସଂକ୍ରମଣ ଦେଖାଉଛି। ଆଉ ଅର୍ଥାତ୍ RT-PCR ଯେଉଁ କିଟ୍ ଡେଭଲପ୍ କରାହେଉଛି ସେ କିଟ୍ର ମଧ୍ୟ ସାମୟିକ ଅନୁସାରେ ପରିବର୍ତ୍ତନ, ନୂଆ ନୂଆ ଷ୍ଟ୍ରେନ୍ ଅନୁସାରେ ପରିବର୍ତ୍ତନ ଆବଶ୍ୟକ ସେ ଗୋଟେ ସାମ୍ପୁଲକୁ ନେଇକି ଟେଷ୍ଟ କରାଯାଏ, ସେଇ RT-PCR କିଟ୍ର ପରିବର୍ତ୍ତନ, ରୂପାନ୍ତରଣ, ନୂଆ ନୂଆ ଷ୍ଟ୍ରେନ୍କୁ ନେଇକି କେମିତି ନୂଆ ନୂଆ କିଟ୍ ଆସିବ ତା ଉପରେ ମଧ୍ୟ ଆଉ ଟିକେ ଆମର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି କେନ୍ଦ୍ରୀୟ ସ୍ତରରେ ICMR ତାକୁ ଲୁକ୍ କରୁଛି, କେଉଁ କିଟ୍ ହେବା କଥା, କେଉଁ କିଟ୍ ମାର୍କେଟକୁ ଆସିବା କଥା, ଅପଡେଟେଡ଼ କିଟ୍ କି ନୁହଁ, ସେ କିଟ୍ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆମକୁ ଧ୍ୟାନ ଦେବାର ଅଛି।
ହେବା ଜରୁରୀ, ବିଲକୁଲ। ବିଲକୁଲ, ଇଏ ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ଧର, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏବେ ଗୋଟେ ଆପଣ ଦେଖିଥିବେ ଗତ 10-12 ଦିନ ଧରି ନ୍ୟୁଜ୍ରେ ମଧ୍ୟ ଏ ପ୍ରସଙ୍ଗ ରହିଛି ଯେ ଯେଉଁ ରାକେଟ୍ ଚାଲିଛି, ଯେଉଁଥିରେ ଫେକ୍ ଭ୍ୟାକ୍ସିନ୍ର ବଡ଼ ବଡ଼ ରାକେଟ୍ ମୁମ୍ବାଇ ଏବଂ କୋଲକାତାରୁ ଧରାପଡ଼ିଛନ୍ତି, ସାଉଥ୍ ଏସିଆର କିଛି ଦେଶରେ ଠାବ ହୋଇଥିଲା, ୟୁରୋପିଆନ୍ କଣ୍ଟ୍ରିଜ୍ରେ ମଧ୍ୟ ଠାବ ହୋଇଥିଲା, ତାପରେ WHO ସତର୍କ କରାଇଲା। ଯଦି ବା ଓଡ଼ିଶାରୁ ଏ ସମ୍ପର୍କରେ ନାହିଁ DMET କହିଥିଲେ, କିନ୍ତୁ ଇଏ ଗୋଟିଏ ଦିଗ ରହୁଛି ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଫେକ୍ ଭ୍ୟାକ୍ସିନ୍। ଆଉ ଦ୍ୱିତୀୟ କଥା ହେଲା ଯେଉଁମାନେ ଡବଲ ଡୋଜ୍ ନେଉଛନ୍ତି, ଇଏ କଥା ଡକ୍ଟର ଚୌଧୁରୀ ଉଠେଇଲେ, ମୋ ପ୍ରଶ୍ନ ବି ସେଇ ଥିଲା ସେଇ ଦିଗରେ ଯେ କାହିଁକି ଅଧିକ 48% ଯଦି ଦେଖିବା ଆମେ କେବଳ ଜୁଲାଇ 15ରୁ ଅଗଷ୍ଟ 24 ପର୍ଯ୍ୟନ୍ତ ଇଏ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ 48,000 ଭ୍ୟାକ୍ସିନ୍ ନେଇଥିବା ଲୋକ ଡବଲ ଡୋଜ୍ ସଂକ୍ରମିତ ହେଉଛନ୍ତି, ଇଏ କାହିଁକି ହେଉଛି?
ନିଶ୍ଚୟ ଆପଣ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ୟାକୁ ମଧ୍ୟ କହିପାରିବେ। ଆପଣ ଯଦି କେରଲାର ସଂକ୍ରମଣ କଥା ଦେଖିବେ, ଯେତେବେଳେ ସିରୋ ସର୍ଭେ ହେଇଥିଲା, ଯେତେବେଳେ ସର୍ବଭାରତୀୟ ସ୍ତରରେ ସିରୋ ସର୍ଭେ ହେଇଥିଲା, 60ରୁ 65% ସିରୋ ସର୍ଭେ ଯେତେବେଳେ ଦିଲ୍ଲୀରେ ଦେଖାଉଥିଲା, ସେତେବେଳେ କେରଲାରେ ଟିକେ କମ୍ ହେଇଥିଲା। ଆପଣ ଦେଖନ୍ତୁ, ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି 30,000ରୁ ଅଧିକା ସଂକ୍ରମଣ ରହୁଛି। ତେଣୁ ଆଣ୍ଟିବଡ଼ିର ମାତ୍ରା ଟିକେ କମି ଆସିଲାଣି। ଯେଉଁମାନେ ବହୁତ ଜଲ୍ଦି ନେଇଥିଲେ ଭ୍ୟାକ୍ସିନ୍, ସମ୍ଭବତଃ ସେମାନଙ୍କର ଆଣ୍ଟିବଡ଼ି କମି ଆସିଛନ୍ତି। ଏଇଟା ଗୋଟେ କାରଣ ହେଇପାରେ। ଆମେ ଜାଣିଛେ ଯେଉଁ ଆଣ୍ଟିବଡ଼ି ଆମ ଦେହରେ ପ୍ରଡ୍ୟୁସ୍ ହେଉଛି ଭ୍ୟାକ୍ସିନ୍ ପରେ, ଯେଉଁଟାକି 3ରୁ 5 ମାସ ପର୍ଯ୍ୟନ୍ତ ରହେ। ତେଣୁ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଆମକୁ ପ୍ରଥମ ପର୍ଯ୍ୟାୟରେ ହେଇଥିଲା, କିନ୍ତୁ ଆଗ ଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା ସେମାନେ ନେଇଥିଲେ, ସମ୍ଭବତଃ ଆମ ପାଖରେ ଆଣ୍ଟିବଡ଼ି ବହୁତ କମ୍ ଥାଇପାରେ। ତେଣୁ ଏ ସିରୋ ସର୍ଭେ ଗୋଟେ ଜଣେଇବ ଆଗତ ଦିନ ଗୁଡ଼ାକରେ ଯେଉଁ ସିରୋ ସର୍ଭେ ହେଉଛି, ଛୋଟ ଛୁଆମାନଙ୍କର ହଉ କିମ୍ବା ଅନ୍ୟମାନଙ୍କ ଆଡଲ୍ଟମାନଙ୍କର ହଉ, ସେଥିରେ ଆମେ ଜାଣିପାରିବା ଆମର ଆଣ୍ଟିବଡ଼ି ଷ୍ଟାଟସ୍ କ'ଣ। ଦ୍ୱିତୀୟ ଜିନିଷ ହେଉଛି, ଯେମିତି କହୁଛନ୍ତି ଜେନେଟିକ୍ ଟେଷ୍ଟିଂ। ଜେନେଟିକ୍ ଟେଷ୍ଟିଂ ଗୋଟିଏ ପ୍ରମୁଖ ଭୂମିକା ବର୍ତ୍ତମାନ ନିର୍ଣ୍ଣୟ କରିବ ଯେଉଁ ନୂଆ ଲୋକମାନେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁମାନେ ବ୍ରେକ୍ ଥ୍ରୋ ଇନଫେକ୍ସନ୍ ହେଉଛନ୍ତି, ସେମାନଙ୍କୁ କେଉଁ ପ୍ରକାର ପ୍ରଜାତିର ଭୂତାଣୁ ତାଙ୍କୁ ଆଫେକ୍ଟ କରୁଛି, ତାଙ୍କର ଜେନେଟିକ୍ କ୍ୟାରେକ୍ଟର କ'ଣ, ସେମାନଙ୍କର ଆଣ୍ଟିଜେନିକ୍ ପ୍ରପର୍ଟି କ'ଣ ଅଛି। ତେଣୁ ଯେଉଁଟାକୁ ଆମକୁ ନିର୍ଣ୍ଣୟ କରିବା ଦରକାର ଅଛି। ଯେଉଁ ନୂଆ ନୂଆ ଇନଫେକ୍ସନ୍ ଯେଉଁଟା ହେଉଛି, ଆମେ ବି ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ଅଛୁ, ସେଇଟା ବି ଦେଖୁଛୁ, ଯେଉଁମାନେ ଦୁଇ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ମଧ୍ୟ ସେମାନେ ବର୍ତ୍ତମାନ ଗୁରୁତର ହେବାକୁ ଲାଗିଲେଣି। ତେଣୁ ଆମକୁ ବର୍ତ୍ତମାନ ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଆମର ଆଣ୍ଟିବଡି ଲେବୁଲ୍ କ'ଣ ଅଛି, ଯାହା ଆମକୁ କେତେ ପ୍ରୋଟେକ୍ସନ୍ ଦେଉଛି।
ତା ବ୍ୟତୀତ କେଉଁ ପ୍ରକାର ଭୂତାଣୁକୁ ଆମେ ବର୍ତ୍ତମାନ ତାକୁ ଆମେ ସଂଘର୍ଷ କରୁଛୁ। ତେଣୁ ଜେନେଟିକ୍ ଟେଷ୍ଟିଂ ଗୋଟିଏ ଉପାୟ ମୁଁ କହିବି। ଏଇ ମାଧ୍ୟମରେ ଆମେ ଜାଣିପାରିବା ଭୂତାଣୁର ପ୍ରକାରଭେଦ ଏବଂ ଭୂତାଣୁର ଆଣ୍ଟିଜେନିକ୍ ପ୍ରପର୍ଟି ଏବଂ ତାକୁ ଆଗକୁ ଆମକୁ କେମିତି ଫେସ୍ କରିବାକୁ ପଡ଼ିବ। ଯେମିତି ଆପଣ କହୁଛନ୍ତି, ତୃତୀୟ ଲହରୀ ଆଗକୁ ଆସିବାର ଅଛି, ଯେଉଁଟାକି ଆଶା କରାହେଉଛି 18 ବର୍ଷରୁ ତଳକୁ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ଗୋଟେ ସମ୍ବେଦନଶୀଳ ଗୋଷ୍ଠୀ। ତା ବ୍ୟତୀତ ଯେଉଁମାନେ ଭ୍ୟାକ୍ସିନ୍ ଆଗରୁ ନେଇଛନ୍ତି, ଯଦି ଆମ ପାଖରେ ପ୍ରୋଟେକ୍ସନ୍ ନାହିଁ, ତାହେଲେ ଆମେ ବି ସମ୍ବେଦନଶୀଳ ହେବା ଯଦି ଭୂତାଣୁ ତାର ପ୍ରକୃତି ପରିବର୍ତ୍ତନ କରୁଛନ୍ତି। ଡେଲ୍ଟା ପ୍ଲସ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ପ୍ରଜାତିର ଯଦି ଭୂତାଣୁ ଆସିଲା ଯାହାର କି ପ୍ରକୃତି ଅଧିକା ଥିବ। ଆପଣ ଜାଣିଛନ୍ତି, ପେରୁରେ ଯେଉଁ ଭୂତାଣୁ ଅଛି ତା ପାଖାପାଖି 7ଟି ମ୍ୟୁଟେସନ୍ କରୁଛି ଏବଂ ଅଧିକା ଘାତକ। ତେଣୁ ଯଦି ଏମିତି ପ୍ରକାର ନୂଆ ପ୍ରକାର ପ୍ରଜାତିର କିଛି ମ୍ୟୁଟେଟେଡ୍ ଭୂତାଣୁ ଆସେ, ତାହେଲେ ଆମ ପାଇଁ ଏଇଟା ଚିନ୍ତାର କାରଣ ହୋଇପାରେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ଆପଣ କହୁଛନ୍ତି ଭ୍ୟାକ୍ସିନ୍, ଫେକ୍ ଭ୍ୟାକ୍ସିନ୍, ତା ପ୍ରତି ନିଶ୍ଚୟ ଆମ ରାଜ୍ୟରେ ଯଦିଓ କୌଣସି ତା ପାଇଁ ସନ୍ଦେହ ନାହିଁ, ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର, ସମସ୍ତେ ଏଥିପାଇଁ ତତ୍ପର ଅଛନ୍ତି। କେମିତି କ'ଣ ସଠିକ୍ ୟାକୁ ନିର୍ଣ୍ଣୟ କରାଯିବ କେଉଁଠି ଏଇ ରାକେଟ୍ ହେଉଛି ଏବଂ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ଅଛି ଏହି କ୍ଷେତ୍ରରେ।
ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଆଉ ଗୋଟିଏ କଥା ଡକ୍ଟର ଚୌଧୁରୀ, ଯେ ଏବେ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଏମାନଙ୍କର ଆପଣ ଯେହେତୁ ଆପଣମାନେ ଉଭୟ ଦୁଇ ଜଣ ଡାକ୍ତର, ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଏମାନେ ଦେଢ଼ ବର୍ଷ, ବର୍ଷେ 8 ମାସ 9 ମାସ ହେଲାଣି କରୋନା ଯେବେଠୁ ଏମାନେ ଉଭୟ ହସ୍ପିଟାଲରେ କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମକୁ ପ୍ରାକ୍ଟିକାଲ କ୍ଷେତ୍ରରେ ବା ସେମାନଙ୍କର ଯେଉଁ ଅନୁଭୂତି ରହିଛି ତା ସେଇ କ୍ଷେତ୍ରରୁ ମଧ୍ୟ ସେମାନେ ଏଠି ଉଲ୍ଲେଖ କରିପାରୁଛନ୍ତି। ଡକ୍ଟର ଚୌଧୁରୀ, ବଡ଼ କଥା ହେଲା ଯେଉଁ ପେସେଣ୍ଟ ଆସୁଛନ୍ତି ଆପଣଙ୍କର ଗୋଟିଏ ଦେଢ଼ ଦେଢ଼ ମାସ ଯଦି ଆପଣ ଦେଖିବେ, ସେ ପେସେଣ୍ଟଙ୍କ ଭିତରେ ସେଭଳି କିଛି ଆପଣ ବଡ଼ ଧରଣର ଦେଖୁଛନ୍ତି କି ଯେ ଏଇ ପେସେଣ୍ଟ କମ୍ କ୍ରିଟିକାଲ, ତା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ଅଧିକ କ୍ରିଟିକାଲ, ଏବଂ ଆମେ ଦେଖୁଛୁ ସେଭଳି ସ୍ଥିତିରେ ପରିବର୍ତ୍ତନ ସିଏ କାହିଁକି ହେଉଛି?
ନିଶ୍ଚିତ ଭାବେ ଯେଉଁମାନେ ଯେତେ ଶୀଘ୍ର ଲକ୍ଷଣ ଆସୁଛି ତୁରନ୍ତ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା କରାଉଛନ୍ତି, ତାପରେ ସେମାନେ ହସ୍ପିଟାଲରେ ଚିକିତ୍ସା ହେବା ଦ୍ୱାରା ଶୀଘ୍ର ଭଲ ହେଉଛନ୍ତି। ଯେଉଁମାନେ ନର୍ମାଲ ଜ୍ୱର ବୋଲି ଭାବିକି ସମୟ ଗଡ଼ାଉଛନ୍ତି, ନାଇଁ ମୋତେ ସେମିତି କିଛି ହୁଏନି, ମୋତେ ବେଳେବେଳେ ଥଣ୍ଡା ହୁଏ, ଏଭଳିଆ ମାନସିକତା ରଖି 7 8 ଦିନ 10 ଦିନ ଗଡ଼େଇ ଦେଲା ପରେ ଯାଇକି ପରୀକ୍ଷା କରୁଛନ୍ତି, ତାପରେ ତାଙ୍କର ପଜିଟିଭ୍ ଆସୁଛି, ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ଭୂତାଣୁ ପ୍ରକୋପ ଅଧିକା ଦେଖାଉଛି। ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଜି ସମୟରେ ମୁଁ ଦେଖୁଛି ଦୀର୍ଘ ଦେଢ଼ ବର୍ଷ ଭିତରେ ଆଉ ଆଜି ଭିତରେ ଫରକ ଏହା ହେଇଛି, ଲୋକଙ୍କ ଭିତରେ ଟିକେ ସଚେତନତା ଅଧିକ ଆସିଛି। ଲୋକ ଟିକେ ଆଗଭର ହେଇକରି ତୁରନ୍ତ ପରୀକ୍ଷା କରିବା, ଦରକାର ପଡ଼ିଲେ ହସ୍ପିଟାଲ ଯାଇ ଆଡ଼ମିସନ୍ ହେବା, ଏଇସବୁ କଥା ଉପରେ ଲୋକ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ପୋଷ୍ଟ କୋଭିଡ଼ ଯେଉଁ ସ୍ଥିତିଟି ଆଗରୁ ଆମେ ଫାର୍ଷ୍ଟ ଫେଜ୍ରେ ଦେଖିନଥିଲେ ଏବଂ ସେକେଣ୍ଡ ଫେଜ୍ର ଇନିସିଆଲ ଷ୍ଟେଜ୍ରେ ଆପଣ ଯେତିବା ମାର୍କ କରିନଥିଲେ, ଏବେ ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ଯେଉଁ ଆଗକୁ ସମୟ ଆସୁଛି ସେପ୍ଟେମ୍ବରର, ଏ ଭିତରେ ଆପଣ ଦେଖୁଛନ୍ତି ଅଧିକ ସେଇ କ୍ଷେତ୍ରରେ ରହୁଛି ପୋଷ୍ଟ କୋଭିଡ଼?
ନିଶ୍ଚିତ ଭାବେ ପୋଷ୍ଟ କୋଭିଡ଼ ଜନିତ ସମସ୍ୟା ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ଼ ବେଳକୁ ଫୁସଫୁସ ଜନିତ ସଂକ୍ରମଣ ଅଧିକ ଥିଲା, ଅମ୍ଳଜାନର ଅଭାବ ଥିଲା, ଆଇସିୟୁରେ ଆଡ଼ମିସନ୍ ହେଇଥିଲେ, ଭେଣ୍ଟିଲେଟରରେ ଥିଲେ ବା ଅମ୍ଳଜାନ ଜନିତ ଦ୍ୱାରା ଚିକିତ୍ସା ହେଉଥିଲେ, ସେମାନଙ୍କ କ୍ଷେତ୍ରରେ ଫୁସଫୁସ ଜନିତ ସମସ୍ୟା ବହୁତ ଦିନ ଧରି ରହୁଛି। କାଶ କଫ ବେଳେବେଳେ ଲାଗି ରହୁଛି, ବେଳେବେଳେ ଶ୍ୱାସ ପ୍ରୋବ୍ଲେମ୍ ଦେଖାହେଉଛି, କିଛି କିଛି ଲୋକଙ୍କ କ୍ଷେତ୍ରରେ ବ୍ଲଡ଼ ପ୍ରେସର ଏବଂ ସୁଗାର ଜନିତ ସମସ୍ୟା ମଧ୍ୟ ଦେଖାହେଉଛି, ଧଇଁ ସଇଁ ପ୍ରାୟ ଲାଗି ରହୁଛି। ତେଣୁ ଇଏ ଯେଉଁ ପ୍ରକୋପ କଥା ଯେତେବେଳେ ଲୋକ ବୁଝିବା ଦରକାର ଯେ ଖାଲି କରୋନାରେ ଆମେ ସଂକ୍ରମିତ ହେଇଗଲୁ ବା ଭଲ ହେଇଗଲୁ ତାହା ନୁହଁ, ପୋଷ୍ଟ କୋଭିଡ଼ରେ ମଧ୍ୟ ଆମର ସାଧାରଣ ଜୀବନଚର୍ଯ୍ୟାରେ କିଭଳି ଭାବେ ଆଉ ଅସୁବିଧା ହେବନି, ଯେତେ ଶୀଘ୍ର ଆମେ ଯାଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା, ଏ ମନୋଭାବ ଆଉ ଟିକେ ଅଧିକା ଆସିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ 2-3 ଦିନ ତଳେ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଏବେ ତ ଜନଜୀବନ ଆମେ ପ୍ରାୟ ଯେଉଁ 50-100 ଭିତରେ ରେଷ୍ଟ୍ରିକ୍ସନ୍ କରିକି ବି ସାମାଜିକ କର୍ମକୁ ଏଲାଉ କରିଛେ, ତାହା ଭିତରେ ବି ଅନେକ ଲୋକଙ୍କର ମାନସିକତା ରହୁଛି ଯେ ମୁଁ ତ 2ଟା ଡୋଜ୍ ଟୀକା ନେଇଛି, ମୋତେ ଆଉ କରୋନା କେବେ ହେବ ନାହିଁ। ଅଳ୍ପ ଲକ୍ଷଣ ଥିଲେ ବି ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କ ଶରୀରକୁ କରୋନା ଭୂତାଣୁ ପ୍ରବେଶ କରିପାରିବ ଏବଂ ସେମାନେ ମଧ୍ୟ ପଜିଟିଭ୍ ହେଇପାରିବେ। ହୁଏତ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଟୀକା ନେଇଥିବା ହେତୁ ଅଧିକା ଥିବା ହେତୁ ତାଙ୍କୁ ଲକ୍ଷଣ ଦେଖା ଦେଇ ନପାରେ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ। ବିଭିନ୍ନ ଜାଗାରେ ମୁଁ ଉଦାହରଣ ଆଜି ଆସିବା ଆରମ୍ଭ ହେଲାଣି ଦେଖୁଛି, ସେମାନେ ଭାବୁଛନ୍ତି ଯେହେତୁ ଆମର ଟୀକା ନେଇଛୁ ଆମର କିଛି ରୋଗ ଏତେ କରିପାରିବନି କରୋନା, ତେଣୁ ସେମାନେ ବିନା ମାସ୍କରେ ବିଭିନ୍ନ ଜାଗାକୁ ବୁଲିବା ଆରମ୍ଭ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି।
ଟ୍ରାନ୍ସମିସନ୍ ସେମାନେ ହଁ ଅନ୍ୟକୁ ତାକୁ କରିପାରିବେ ନିଶ୍ଚିତ ଭାବରେ। ଡାକ୍ତର ଧର, ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମେ 2020 ମସିହା ମାର୍ଚ୍ଚ ମାସରେ ଆମେ ଗଲେ ଲକଡାଉନକୁ, ଆପଣ ସେବେଠୁ ଚିକିତ୍ସା କରୁଛନ୍ତି ଏବଂ ବିଶେଷ କରି କରୋନା କ୍ଷେତ୍ରରେ ମୋ କହିବା କଥା, ଯେତେବେଳେ ନୂଆ ରୋଗ ଆସିଲା ସମସ୍ତଙ୍କ ପାଇଁ ନୂଆ ଥିଲା, ସେତେବେଳେ ଆଉ ଆଜି ଏ ସ୍ଥିତିରେ ଆମର ଯେଉଁ ଭିତ୍ତିଭୂମି କଥା କୁହନ୍ତୁ, ଡାକ୍ତରମାନେ, ନର୍ସମାନେ, ଆମର ଯେଉଁ ପାରାମେଡ଼ିକ୍ସ ଅଛନ୍ତି, ଏମାନଙ୍କର ତାଲିମ କଥା କୁହନ୍ତୁ, ଅଭିଜ୍ଞତା କଥା କୁହନ୍ତୁ ଏବଂ ଲୋକଙ୍କର ବ୍ୟବହାର, ଏଇ ତିନୋଟି ଦିଗକୁ ଆପଣ ଯଦି ଦେଖିବେ, ଆଜି ଓଡ଼ିଶାର ସ୍ଥିତି କେମିତି ରହିଛି?
ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କୋଭିଡ଼ର ମ୍ୟାନେଜମେଣ୍ଟ କଲା, ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଥିଲେ, କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଥିଲେ। ଆପଣ ଭିତ୍ତିଭୂମି ସ୍ଥାପନ କରନ୍ତୁ କୁହନ୍ତୁ କିମ୍ବା ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀରେ ସମସ୍ତେ ଆମେ ଅନ୍ୟ ରାଜ୍ୟମାନଙ୍କ ଆଗୁଆ ପଦକ୍ଷେପ ନେଇଛେ, ସେଟାକୁ ବହୁତ ଭଲ ବୋଲି କହିବେ। ଯେମନ୍ତୁ ଅକ୍ସିଜେନ୍ ସପ୍ଲାଇ କଥା କୁହନ୍ତୁ, ଯେତେବେଳେ ସବୁ ରାଜ୍ୟରେ ଅକ୍ସିଜେନ୍ର ଅଭାବ ଦେଖାହେଲା, ସେତେବେଳେ ଆମ ରାଜ୍ୟ 6ଟି ରାଜ୍ୟ ପରେ 18ଟି ରାଜ୍ୟକୁ ଅକ୍ସିଜେନ୍ର ସପ୍ଲାଇ କରିଥିଲା। ତେଣୁ ଆମେ ଆମର ଯେଉଁ ହେଲ୍ଥ କେୟାରରେ ଆମେ ସବୁବେଳେ ଆମେ ଗୋଟେ ସୁପର, ଆମର ଟିକେ ଅଧିକା ସରପ୍ଲସ୍ ଅବସ୍ଥାରେ ଅଛୁ ବୋଲି କହିବେ। ଆମ ରାଜ୍ୟର ଯଦି ଭିତ୍ତିଭୂମି ଦେଖିବେ, ଆମେ ଆଗୁଆ ପଦକ୍ଷେପ ନେବା ପାଇଁ ସବୁବେଳେ ଆଗୁଆ ଥାଉ। ଆପଣ ଦେଖନ୍ତୁ, ଯେତେବେଳେ ତୃତୀୟ ଲହରୀ କଥା ଆଗକୁ ଡିସାଇଡ଼୍ କରାଯାଉଛି, ରାଜ୍ୟ ସରକାର ବେଡ଼୍ କଥା କୁହନ୍ତୁ, ପ୍ରଶିକ୍ଷଣ କଥା କୁହନ୍ତୁ, ଛୋଟ ଛୁଆଙ୍କର ସ୍ପେସିଫିକ୍ କୋଭିଡ଼ ହସ୍ପିଟାଲ କଥା କୁହନ୍ତୁ ଏବଂ ଡାକ୍ତରମାନଙ୍କର ନିୟୋଜନ କଥା କୁହନ୍ତୁ, ସବୁ ଜିନିଷ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି। ଯଦିଓ ଆକଳନକୁ ଅଛି ଯେ ସେପ୍ଟେମ୍ବର ଶେଷକୁ କିମ୍ବା ଅକ୍ଟୋବର ମାସକୁ ଆମକୁ ତୃତୀୟ ଲହରୀକୁ ଫେସ୍ କରିପାରୁ ଏବଂ 18 ବର୍ଷ ତଳକୁ ଛୋଟ ଛୁଆମାନଙ୍କୁ ଏଇଟା ହେଇପାରେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲହରୀ ଯେତେବେଳେ ଆମେ କୋଭିଡ଼ ବିଷୟରେ ବହୁତ ବେଶୀ କିଛି ଜାଣିନାହୁଁ, ବର୍ତ୍ତମାନ ଡାକ୍ତରମାନଙ୍କୁ ଆମ ବହୁତ ଗୁଡ଼ିଏ ଫୋରମ୍ ଅଛି, ଯେଉଁଥିରେ ମୁଁ ମଧ୍ୟ ମେମ୍ବର ଅଛି, ଆମେ ଡିସ୍କସନ୍ କରୁଛୁ, ମାନେ କେସ୍ ପ୍ରେଜେଣ୍ଟେସନ୍ କରାହେଉଛି ଏବଂ କୋଭିଡ଼ର ମ୍ୟାନେଜମେଣ୍ଟ ପାଇଁ ସବୁ ଡକ୍ଟରମାନଙ୍କୁ ଏବଂ ପାରାମେଡ଼ିକ୍ସମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏ ମାଧ୍ୟମରେ ବର୍ତ୍ତମାନ ସମସ୍ତେ, ବର୍ତ୍ତମାନ ଡାକ୍ତର ହୁଅନ୍ତୁ କିମ୍ବା ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ପାରାମେଡ଼ିକ୍ସ ହୁଅନ୍ତୁ, ସମସ୍ତେ ପ୍ରାୟ ପ୍ରାୟ କୋଭିଡ଼ ମ୍ୟାନେଜମେଣ୍ଟ ପ୍ରତି ବର୍ତ୍ତମାନ ସମସ୍ତେ ଆଗ୍ରହର ଅଛନ୍ତି ଏବଂ ସବୁ ଜିନିଷ ମଧ୍ୟ ଜାଣିସାରିଲେଣି ଏବଂ କୋଭିଡ଼ ମ୍ୟାନେଜମେଣ୍ଟରେ ଯାହା ଯାହା ନୂଆ ତଥ୍ୟ ଆସୁଛି, ତାକୁ ମଧ୍ୟ ଆଲୋଚନା ଚକ୍ରରେ ସବୁ ପ୍ରକାର ଡିସ୍କସନ୍ ହେଉଛି। ତେଣୁ ବର୍ତ୍ତମାନ ମୁଁ କହିବି, ଆମେ ଆଡଲ୍ଟ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଯେଉଁ ଯାହା ଆମକୁ ଶିଖେଇଛି, ଆମେ ଯାହା ଶିଖିଛୁ, ତାକୁ ଆମେ ପ୍ରତିପାଦିତ କରିଛୁ। ଆମେ ଠିକ୍ ଭାବରେ ଆଗତ ଦିନ ଗୁଡ଼ାକରେ ଯଦି ଛୋଟ ଛୁଆମାନେ ଆଫେକ୍ସନ୍ ହୁଅନ୍ତି, ତାକୁ ବି କେମିତି ଫେସ୍ କରିବା, ତାକୁ ମଧ୍ୟ ପଦକ୍ଷେପ ନିଆହେଉଛି। ମୁଁ କହିବି, ଏଇ 2 ବର୍ଷର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ତା ଭିତରେ ଆମେ ନିଶ୍ଚୟ ଲୋକମାନଙ୍କୁ କେମିତି ଆଗ୍ରେସିଭ୍ ଟ୍ରିଟ୍ କରିକି ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛୁ, ତାକୁ ଆମକୁ ଶିଖଉଛି। ଧୀରେ ଧୀରେ ଏକ୍ସପିରିଏନ୍ସ ଆମେ ଜାଣିଗଲୁଣି କେଉଁମାନଙ୍କୁ କେତେ ଲେବୁଲରେ ଆମକୁ କ'ଣ କ'ଣ ସେକେଣ୍ଡାରୀ ଟ୍ରିଟମେଣ୍ଟ ଦିଆଯାଏ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ନୂଆ ନୂଆ ଡ୍ରଗ୍ ବର୍ତ୍ତମାନ ଦିଆଯାଉଛି, ଯେଉଁଟାକି ଆମେ ଆଗରୁ ଦେଉନଥିଲୁ, ଯେମିତି ବାରିସିଟିନିବ୍ କୁହନ୍ତୁ କିମ୍ବା ନୂଆ ନୂଆ ଇମ୍ୟୁନୋ ମଡୁଲେଟର୍ସ କୁହନ୍ତୁ, ଏସବୁ ଜିନିଷ, କକଟେଲ୍ ଆଣ୍ଟିବଡି କୁହନ୍ତୁ, ଯେଉଁଟାକି ଆମେ ବି ବର୍ତ୍ତମାନ ସେଗୁଡ଼ିକ ଦେବା ଆରମ୍ଭ କଲୁଣି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମେ ଦେଉନଥିଲୁ। ତେଣୁ ଏସବୁ ନୂଆ ନୂଆ ଯେତେବେଳେ ଉଦ୍ଭାବନ ହେଉଛି, ଯେଉଁଟାକି ଆମେ ଏକ୍ସପିରିଏନ୍ସ କରୁଛୁ, ତା ସହିତ ଆମେ କୋଭିଡ଼ର ଟ୍ରିଟମେଣ୍ଟ ସହିତ ତାକୁ ମଧ୍ୟ ଉପଯୋଗ କରୁଛୁ। ତେଣୁ ସମୟ ହିଁ ଆମକୁ ଏଇ ଜ୍ଞାନଟା ଦେଉଛି ବୋଲି ମୁଁ କହିବି, ଅବିନାଶ ବାବୁ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ। ଡାକ୍ତର ଶ୍ରୀକାନ୍ତ ଆମ ସହିତ ଥିଲେ, ବରିଷ୍ଠ ଭେଷଜ ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଅତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣମାନେ ଦେଲେ। ଦୁଇଟି ବଡ଼ ବଡ଼ ହସ୍ପିଟାଲରେ ଆପଣଙ୍କର ଭାଗିଦାର ରହିଛି ରାଜ୍ୟର ଏବଂ ହଜାର ହଜାର ଯେଉଁମାନେ ରୋଗୀ ଅଛନ୍ତି, କରୋନା ରୋଗୀ, ସେମାନଙ୍କୁ ଏ ଉଭୟ ଦକ୍ଷ ଡାକ୍ତର ଚିକିତ୍ସା କରୁଛନ୍ତି। ଏ ଭିତରେ ଦର୍ଶକ ବନ୍ଧୁ, ଗୋଟିଏ କଥା ସବୁବେଳେ ଧ୍ୟାନର ସହିତ ରଖିବାର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଏଭଳି ସ୍ଥିତି ଆମ ଚାରିପାଖରେ ରହିଛି, ଆମ ଭିତରେ କିଛି ବି ଯଦି ଲକ୍ଷଣ ଦେଖାଯାଉଛି, ଆମେ ତୁରନ୍ତ ଟେଷ୍ଟ କରେଇନେବା ଏବଂ ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କଲେ ସମ୍ଭବତଃ ଆମେ ମଧ୍ୟ ଗୋଟେ ଦାୟିତ୍ୱବାନ ନାଗରିକ ଭାବରେ ଏ ମହାମାରୀକୁ ରୋକିବା ଦିଗରେ ବା ସଂକ୍ରମଣକୁ ରୋକିବା ଦିଗରେ ଯେଉଁ ବି କିଛି ଆମର ଦାୟିତ୍ୱ ରହିଛି, ତାକୁ ଅନ୍ତତଃ ପକ୍ଷେ ସମ୍ପାଦନ କରିପାରିବା। ଏବଂ ଏହି ଆଶା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।